ଘରେ ଘରେ ପହଞ୍ଚିବ ପାଣି, ଖଣି ଅଞ୍ଚଳରେ ମିଳିବ ବିଶୁଦ୍ଧ ପାନୀୟ ଜଳ, ଜଳସେଚିତ ହେବ ଟାଙ୍ଗରା ଭୂଇଁ। କେନ୍ଦୁଝରରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ସମୀକ୍ଷା। କାନପୁର ଜଳସେଚନ ପ୍ରକଳ୍ପ କାର୍ଯ୍ୟର କଲେ ଅନୁଧ୍ୟାନ। 2438 କୋଟି ଟଙ୍କାରେ ନିର୍ମାଣ ଚାଲିଛି ପ୍ରକଳ୍ପ। ବିଭିନ୍ନ ଉନ୍ନୟନମୂଳକ କାମର କଲେ ତଦାରଖ। ରୂପାନ୍ତରଣ ପରେ କେମିତି ଚାଲିଛି ପାଠପଢ଼ା? କେନ୍ଦୁଝର ଜିଲ୍ଲା ବାସୁଦେବପୁର ବାଳିକା ହାଇସ୍କୁଲରେ ସମୀକ୍ଷା କଲେ 5ଟି ସଚିବ। ଛାତ୍ରୀଙ୍କଠାରୁ ପଚାରି ବୁଝିଲେ ଭିକେ ପାଣ୍ଡିଆନ। ପିଲାଙ୍କ ସହ କଲେ ମଧ୍ୟାହ୍ନ ଭୋଜନ, ଖେଳିଲେ ବାସ୍କେଟବଲ, ପରିଦର୍ଶନ କଲେ ସ୍ମାର୍ଟ କ୍ଲାସରୁମ୍ ଓ ଇ ଲାଇବ୍ରେରୀ। ପ୍ରଶାନ୍ତ ଜଗଦେବଙ୍କୁ ହାଇକୋର୍ଟଙ୍କ ଅନ୍ତରୀଣ ଜାମିନ। 7 ଦିନ ପାଇଁ ଜାମିନ ପ୍ରଦାନ କଲେ କୋର୍ଟ। ସ୍ୱାସ୍ଥ୍ୟଗତ କାରଣରୁ ଚିଲିକା ବିଧାୟକଙ୍କୁ ମିଳିଲା ବେଲ୍। 7 ଦିନ ପରେ ହାଜର ହେବାକୁ ନିର୍ଦ୍ଦେଶ। ଲୋକଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ଅଭିଯୋଗରେ ହୋଇଥିଲେ ଗିରଫ। ବଦଳିପାରେ ଖରାଛୁଟି ନିଷ୍ପତ୍ତି। ଅଭିଯୋଗ ପରେ ବିଚାର କରିବ ସ୍କୁଲ ଓ ଗଣଶିକ୍ଷା ବିଭାଗ। ମନ୍ତ୍ରୀ କହିଲେ, କରୋନା ପ୍ରଭାବ ନାହିଁ, ଦଶମ ଓ ଦ୍ୱାଦଶ ପରୀକ୍ଷାରେ ହେବନି ଅସୁବିଧା। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅନୁସାରେ ନିଆଯାଉଛି ପଦକ୍ଷେପ। ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ପୁସ୍ତିକା। ପରକୀୟା ପ୍ରୀତି ଭାଙ୍ଗିଦେଲା ସୁନାର ସଂସାର। ଭଣଜା ପ୍ରେମରେ ପାଗଳି ମାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳର ଘଟଣା। ଫେରାର ପରେ ପୁଣି ଘରକୁ ଫେରିବାକୁ ମହିଳାଙ୍କ ମନ। ଶ୍ୱଶୁର ବିରୋଧ କରିବାରୁ ମାଡ଼ ମାରିଲା ପ୍ରେମିକ, ଭିଡିଓ ଭାଇରାଲ। ସେପଟେ ସମ୍ବଲପୁରରେ ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ। ବେଦୀରେ ପହଞ୍ଚି ପ୍ରଥମ ପତ୍ନୀଙ୍କ ବିରୋଧ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଅଘଟଣ। ହଷ୍ଟେଲ ଛାତରୁ ଖସି ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ। ମୃତ ଛାତ୍ର ନିଶାନ୍ତ କୁମାରଙ୍କ ଘର ହରିୟାଣାରେ। ପ୍ରଥମ ବର୍ଷର ମେଡିକାଲ ଛାତ୍ର ଥିଲେ ନିଶାନ୍ତ। ଦୁର୍ଘଟଣା ନା ଆତ୍ମହତ୍ୟା ହୋଇନି ସ୍ପଷ୍ଟ। ସରକାରୀ ସହାୟତାରେ ସ୍ୱାବଲମ୍ବୀ ମହିଳା। ନୂଆପଡ଼ା ଖଡ଼ିଆଳରେ ଚାଷ କରି ଆତ୍ମନିର୍ଭର କମଳିନୀ ଓ ଯମୁନା। ବିଜୁ କୃଷକ ବିକାଶ କଲ୍ୟାଣ ଯୋଜନାରେ ଖୋଳାଯାଇଛି ଗଭୀର ନଳକୂପ। ପିଆଜ ଓ ପନିପରିବା ଚାଷ କରି ହେଉଛନ୍ତି ଲାଭବାନ। ବର୍ଷକୁ ରୋଜଗାର କରୁଛନ୍ତି 3 ଲକ୍ଷ ଟଙ୍କା। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ପଦକ୍ଷେପ। ହାତୀଙ୍କ ପାଇଁ ତିଆରି ହେବ ରେଲୱେ ଓଭରବ୍ରିଜ୍। ଢେଙ୍କାନାଳ କପିଳାସ ନିକଟରେ overpass pole. National Board of Wildlife ଅନୁମତି ଦେଇଥିବା ସୂଚନା। ଡବ୍ଲ୍ୟୁଆଇଓ ଟିମ୍ର ସରିଛି ତଦନ୍ତ। ବ୍ରିଜ୍ ଉପରେ ପଡ଼ିବ 2 ମିଟରର ମାଟି, ଲାଗିବ ଗଛ।